1.5 ଲକ୍ଷ ଟଙ୍କା ହେଲା ବେଳକୁ ଆମେ ଜୀବନ ସାରା ସୁଝିଲେ ହେଲେ ଆମେ ଚଳିପାରିବୁନି। ପିଲାମାନେ ପଢ଼ିବେ, ଆମେ ବାବୁଘର କାମ କରିକି ଆସିବୁ, କୁଆଡ଼ୁ କାଠଟେ ଡାଙ୍ଗୁଟା ଆଣିକି ଜାଳିବୁ ନା ଆମେ ଗ୍ୟାସ୍ ମାସକୁ ମାସ 1000 ଟଙ୍କା ଦେବୁ।
ଗୋଟେ ଫ୍ୟାମିଲିରେ ଚାରିଜଣ ବି ଧରନ୍ତୁ, ଚାରିଜଣ ହେଲେ ବି ସେ ଛୋଟ ଘରଟାରେ ଚାରିଜଣ କେମିତି ରହିବେ?
ଆଜ୍ଞା, ମୋର 8 ଜଣ ପରିବାର, ଆମେ ଗୋଟେ ଘରେ କେମିତି ରହିପାରିବୁ?
ରାସ୍ତା ସମ୍ପ୍ରସାରଣ ପାଇଁ ସାଲିଆ ସାହିର ବସ୍ତି ଉଚ୍ଛେଦ ହେଉଛି। ଆଜି ବସ୍ତି ଉଚ୍ଛେଦର ଦ୍ୱିତୀୟ ଦିନ। ଯେଉଁମାନଙ୍କ ଘର ଭାଙ୍ଗି ଯାଇଛି, ସେମାନଙ୍କର ଥଇଥାନ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ବୁଦ୍ଧ ବିହାରରେ ସେମାନଙ୍କୁ କୋଠା ଘର ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ଆଉ 7 ଦିନ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ କରିଛନ୍ତି। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସରକାରୀ ଘର ନେବା ପାଇଁ ନାରାଜ, ସରକାରୀ ଘରକୁ ଯିବା ପାଇଁ ନାରାଜ ଏବଂ ସେମାନେ ଏ ଖୋଲା ଆକାଶ ତଳେ ପଡ଼ିଛନ୍ତି, ଯାହାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଫାଙ୍କା ଥିଲା, ସାଲିଆ ସାହିକୁ ଲାଗିକି ଥିବା ସରକାରୀ ଜମି, ଯେଉଁଠି ପିଲାମାନେ ଖେଳୁଥିଲେ। ସେ ଜାଗାରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଇଏ ସବୁ ଗୋଟେ ଗୋଟେ ଖୁଣ୍ଟ ପୋତା ସରିଛି ଏବଂ ଲୋକମାନେ ଏଠି ପାଲ ଟାଙ୍ଗିକି ରହିବା ମଧ୍ୟ ଆରମ୍ଭ କରିଛନ୍ତି। ସେ ଘରକୁ ଆପଣମାନେ ଯାଉନାହାନ୍ତି, ଏଠି ଥଣ୍ଡାରେ ପଡ଼ିଛନ୍ତି, ନୂଆ ଘରକୁ ଯିବେ?
ନୂଆ ଘରକୁ ତ ଆମେ ଯିବାର ନାହିଁ, ହେଲେ
ଗଲେ ଅସୁବିଧା କ'ଣ?
ସେ ଛୋଟ ଛୋଟ ରୁମ୍ ଦେଇଛି। ସେ ଛୋଟ ଛୋଟ ରୁମ୍ ଦେବା ବଦଳ ସେ ବଡ଼ କରନ୍ତା କି ଏକରେ ଦେଇକି ସରକାରୀ ଅଫିସ ଗାରେ ଯେମିତି ଫାଲତୁ ଖର୍ଚ୍ଚ ହେଉଛି କରୁଛନ୍ତି।
ପାଣିର ବ୍ୟବସ୍ଥା ଅଛି, ଲାଇଟ୍ ଅଛି, ସୁନ୍ଦର ଘର ହେଇଛି, ଆଉ ସେଠିକି ନ ଯିବାର କାରଣ କ'ଣ?
ସେ ସୁନ୍ଦର ଖାଲି ଉପରଟା ସୁନ୍ଦର କରିଦେଇଛନ୍ତି, ହେଲେ ଭିତରଟା ଯିଏ ସେ ସରକାରୀ କାମ କରିଛି ସେ ହିଁ ଜାଣିଛି। ଭାଇ, ମୁଁ 5 ବର୍ଷ 6 ବର୍ଷ ହେଲାଣି ଭୁବନେଶ୍ୱରରେ କାମ କରୁଛି। ସରକାରୀ କାମ କିଭଳିଆ ହୁଏ ମୁଁ ନିଜେ ଦେଖିଛି, ମୁଁ ନିଜେ ବି କରିଛି। ହେଲା କି?
ରହିବେ କେମିତି?
ପଡ଼ିଆ ପଡ଼ିଛି।
ପଡ଼ିଆରେ ରହିବେ?
ହଁ, ପଡ଼ିଆରେ ରହିବା।
କିନ୍ତୁ ସରକାରଙ୍କର କୋଠା ଘରେ ରହିବେ?
ନାଇଁ, ସେଠି ରହିବା ଅପେକ୍ଷା ଏଇଠି ରହିବାଟା ଭଲ, କାହିଁକିନା
ଥଣ୍ଡା ଦିନ, ପାଲ ଟାଙ୍ଗିକି ରହିଛନ୍ତି, ରହିପାରିବେ?
ରହିବା ମାନେ ସେଇଠି ଯାଇକି ହଇରାଣ ହେବା ଅପେକ୍ଷା ଏଇଠି ହଇରାଣ ହେଲେ କିଛି ଅସୁବିଧା ନାହିଁ।
ଲାଇଟ୍ର ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା ଅଛି, ଅସୁବିଧା କ'ଣ?
ଭାଇ, 8 ଫୁଟରେ 8 ଫୁଟ ମାନେ ଗାଁରେ ମଇଁଷିକା ବି ଯେଉଁ ଗୁହାଳ କରାଯାଏ ସେଇଟା ବଡ଼ ହୋଇଥାଏ। ଗୋଟେ ମଇଁଷି ପାଇଁ ହେଲେ ବି ସେ ତା ଘରଟା ବଡ଼ ହେଇଥାଏ। ହେଲେ ଚାରିଜଣ ଗୋଟେ ଫ୍ୟାମିଲିରେ ଚାରିଜଣ ବି ଧରନ୍ତୁ, ଚାରିଜଣ ହେଲେ ବି ସେ ଛୋଟ ଘରଟାରେ ଚାରିଜଣ କେମିତି ରହିବେ? ଯେମିତିକି ହଁ, ଛୁଆ ପିଲା ଛୋଟ ଅଛନ୍ତି, ସମସ୍ତଙ୍କର ତ ସେମିତି ଛୋଟ ନାହାନ୍ତି ନା। ନା ଗୋଟେ ଫ୍ୟାମିଲିରେ ମାନେ କ'ଣ ମା ବାପା ଶୋଇବେ, ସ୍ୱାମୀ ମାନେ ତାର ପୁଅ ବୋହୂ ଶୋଇବେ, ସମସ୍ତେ ସେଇଠି ଗୋଟେ ଜାଗାରେ ଶୋଇକି ରହିପାରିବେ କି? ମାନେ
ଏଠି ପୁଣି ଆପଣ ଅସ୍ଥାୟୀ ବସ୍ତି ତିଆରି କରିବେ?
ଆଉ କ'ଣ କରିବା ଆଉ କ'ଣ? ଏକରେ ସେଇ ଜାଗାଟା ଆଗରୁ ଜଙ୍ଗଲ ଥିଲା, ହେଲେ ଶୁଣି ସାରନ୍ତୁ, ଶୁଣି ସାରନ୍ତୁ।
ଘର ଦେଇଛନ୍ତି, ତାକୁ ନେବେ?
ସେ ଜାଗାଟା ଆଗରୁ ଜଙ୍ଗଲ ଥିଲା। ଆଦିବାସୀ ଇଏ ନେଇକି ଆଦିବାସୀ ଲୋକ ଯେଉଁ ଜଙ୍ଗଲ ଜାଗାରେ ସବୁ ପଦା କରିକି ରହିଲେ, ସେ ଜାଗାଟା ତାଙ୍କର, ମାନେ ଆଇନ କହୁଛି, ହେଲା କି? ହେଲେ ଏଇଠି ଆଇନର କିଛି ଭ୍ୟାଲୁ ନାହିଁ, ଭ୍ୟାଲୁ ନାହିଁ। ତା ସହିତ ମାନେ କୋର୍ଟରେ ତାଙ୍କର ଇଏ ଚାଲିଛି, ତଥାପି ଭଙ୍ଗା ସରିଲାଣି। ତାହେଲେ ଆମେ ଆଇନକୁ ମାନିବା ନା ଏଇଠି ମାନେ ସମ୍ବିଧାନ ବୋଲି କିଛି ଜିନିଷ ଗୋଟେ ଅଛି ନା କିଛି ବି ନାହିଁ? ସେତିକି କହିବା ପାଇଁ ଚାହୁଁଛି ମୁଁ।
ଆଜ୍ଞା, ଆମକୁ ସର୍ଭେ କି ନୋଟିସ୍ କିଛି ହେଇନି। ଆମେ ହଠାତ୍ କେମିତି ଯିବୁ? ଆମକୁ କିଛି ପାଇନୁ। ସେଠି ଯାଇକି ବି ଆମକୁ କିଏ ରଖିବ ଆମକୁ? ଆମେ ତ ରହିପାରିବୁନି ନା। ଯେଉଁମାନେ ଆଗୁଆ ଯାଇଛନ୍ତି, ସେମାନେ ପୁଣି ଆମକୁ କମ୍ପ୍ଲେନ୍ କରିବେ, ଆମେ ତୁମ ବିନା ନୋଟିସ୍ କେମିତି ଆଇଲ, ସେ କଥା ତ କହିବେ ନା।
କେତେ ବର୍ଷ ହେଲା ଏଠି ରହୁଛନ୍ତି?
ଆମର ଏଇଠି ମୋର ଜନ୍ମ, ଏଇଠି ମୋର 35 ବର୍ଷ ହେଲାଣି। ପିଲା ଛୁଆ ଧରିକି ମୁଁ ରହୁଛି ଏଇଠି।
ଏବେ କ'ଣ କରିବେ ଭାବୁଛନ୍ତି?
କ'ଣ କରିବା ଆଉ, ତ ଏଇ ତ ଭାଙ୍ଗିଲାଣି, ଆଉ କିଛି ତ ଯେମିତି ରହିବା କଥା ଏମିତି ରହିବୁ। ଆଉ ଯାହା ହେବ, ଯାହା ଆମର ଗୋଟେ କମିଟି ଅଛି, ସେଇ କମିଟି ଯାହା ଆମର ଡିସିସନ୍ ନେବେ, ସେଇ ହିସାବରେ ଆମେ ଯାହା କିଛି ଆଗକୁ ବଢ଼ିବା ଆଉ।
ସାର୍, ଆମକୁ ତ କିଛି ଦେଇନାହାନ୍ତି, ଆମକୁ ତ ନୋଟିସ୍ ବି ଆସିନି, ଆମେ କେମିତି ଯିବୁ?
ଆମେ ଏମିତି ରହିଛୁ। ଆଉ ଆମକୁ ଆପଣ ମାନେ କୁହନ୍ତୁ, ଆମେ କେଉଁଠି ଯିବୁ, କ'ଣ କରିବୁ, ଆମେ ଯାଇକି କେଉଁଠି କ'ଣ ଖୋଜିକି ପାଇବୁ? ଆମେ ତ କିଛି ଜାଣିନୁ।
ଘର ଭାଙ୍ଗିଗଲା ଆଉ ସରକାର ବ୍ୟବସ୍ଥା କରିଛନ୍ତି ଆପଣମାନଙ୍କ ପାଇଁ, ଆପଣମାନେ ନ ଯାଇକି ଏଠି କାହିଁକି ବସୁଛନ୍ତି?
ଆଜ୍ଞା। ଆଜ୍ଞା, ମୋର 8 ଜଣ ପରିବାର, ଆମେ ଗୋଟେ ଘରେ କେମିତି ରହିପାରିବୁ? ଆମେ ସେଇ ହିସାବରେ ଆପଣ ମାଗୁଛୁ, ଆମକୁଠୁ ଜାଗା ଟିକେ ଦିଅନ୍ତୁ। ସେଇ ଆମେ ଏଇ ଜରି ବାନ୍ଧିକି ରହିଯିବୁ ଆଜ୍ଞା।
ତାମାନେ ଆପଣଙ୍କର ଘର ଗୋଟେ ଜାଗାରେ ଭଙ୍ଗା ହେଲା, ଫେର ଆଉ ଗୋଟେ ବସ୍ତି, ନୂଆ ବସ୍ତି ଏଠି ଆପଣ ତିଆରି କରିବେ?
ନାଇଁ, ସେଇଟା ଆମେ କହିଲୁ ଆପଣ ଜାଗା ଦିଅନ୍ତୁ, ନୂଆ ବସ୍ତି ଆମେ କାହିଁ କଲୁ?
ସେଠି ତ ସରକାର ବ୍ୟବସ୍ଥା କରିଛନ୍ତି, ପାଣିର ବ୍ୟବସ୍ଥା ଅଛି, ଲାଇଟ୍ର ବ୍ୟବସ୍ଥା ଅଛି।
ତାପରେ ସରକାରୀ ବ୍ୟବସ୍ଥା ଆଜ୍ଞା।
ଆପଣମାନେ ନ ଯାଇକି ଏଠି ଫେର ଗୋଟେ ନୂଆ ବସ୍ତି ଆପଣମାନେ ତିଆରି କରୁଛନ୍ତି, ଏଇଟା କ'ଣ ଠିକ୍ ଲାଗୁଛି ଆପଣଙ୍କୁ?
ଆଜ୍ଞା ଶୁଣନ୍ତୁ, ବସ୍ତି ଗଲେ ଆମେ ଏତେ ଗୋଟେ କ୍ୱାର୍ଟର ଆମେ ରହିପାରିବୁନି। 1.5 ଲକ୍ଷ ଟଙ୍କା କେଉଁଠୁ ଆଣିବୁ ଆଜ୍ଞା? ଖଟିଲେ ଖାଇବୁ, ମୂଲିଆ ଲୋକ।
ପଇସା ନଦେଲେ ମଧ୍ୟ ଆପଣମାନେ ରହିପାରିବେ, ଧୀରେ ଧୀରେ କରିକି ଦେଇପାରିବେ ବୋଲି ବି ବ୍ୟବସ୍ଥା କରିଛନ୍ତି ସରକାର।
ଶୁଣନ୍ତୁ, ମୋର 2ଥର ଗୋଡ଼ ଭାଙ୍ଗିଛି, ମୁଁ କେଉଁଠି ଖଟି ପାରୁଛି? ଦେଖନ୍ତୁ ଆପଣ ନିଜେ ଦେଖିକି, ତାପରେ ମୁଁ କେଉଁଠି ଖଟିଲେ ସିନା ଆପଣଙ୍କୁ ଯେଉଁ କହୁଛନ୍ତି କିସ୍ତି ପଇସାଟା ନେବେ, ମୁଁ କେଉଁଠୁ ଆଣିକି ଖଟି? ଏଇ ବାବୁଙ୍କର କାମ ଟିକେ ଯାଉଛୁ, ଏଇ ଯେଉଁ ବାହାଘରିଆ ବେଲା ବାସନ ମାଜିକି ଟିକେ ଚଳୁଛୁ, ଆଉ କ'ଣ କରିବୁ? ସେ ଉପାୟ କ'ଣ ଆମକୁ? ଆମେ ତ 2 ତାଲା 3 ତାଲା ଆଜ୍ଞା ଛୋଟା ଲୋକ ଯାଇପାରିବୁନି।
ସେ ଘରେ ସାର୍ ଆମେ କେମିତି ଚଳିବୁ? ଆମେ ତ ଆଣିଲେ ବାବୁଘର କାମ କରିବୁ, କେଉଁ 5-6 ହଜାର ଆଣିବୁ ଯେ ପିଲା ପରିବାର ପୋଷିବୁ। କେଉଁଠୁ ଡାଙ୍ଗୁଟେ ଜାଳୁଟେ ଆଣିଲେ ତଳେ ଜାଳିବୁ।
ଆପଣଙ୍କ ପାଇଁ କୋଠା ଘର କରିଛନ୍ତି, ପାଣିର ବ୍ୟବସ୍ଥା ଅଛି, ଲାଇଟ୍ର ବ୍ୟବସ୍ଥା ଅଛି, ତା ସତ୍ତ୍ୱେ ଆପଣ ନ ଯାଇ ଖୋଲା ଆକାଶ ତଳେ ପଡ଼ିଛନ୍ତି, କ'ଣ କଷ୍ଟ ପାଇବାକୁ ଆପଣଙ୍କୁ ଭଲ ଲାଗୁଛି?
ନାଇଁ ନାଇଁ, ଆମକୁ ଆମେ ଦେଖ, ଆମେ 1000 1200 ଟଙ୍କା ଦେଇକିରି ଗ୍ୟାସ୍ ଭରି କରିପାରିବୁନୁ ମାସରେ ମାସେ। ଆମେ କେଉଁଠୁ ବାବୁଘର କାମ କରି ବେଲା ବାସନ ମାଜି କେଉଁଠି ଡାଙ୍ଗୁଟେ ପଡ଼ିଥିଲା, କେଉଁଠି କାଠଟେ ପଡ଼ିଥିଲା, ତାକୁ ଆଣିକି ଆମେ ତଳେ ଆମେ କେମିତି ରୋଷେଇ କରିବୁ? ଆମେ ଛାତ 4 ତାଲା 5 ତାଲାରେ କେମିତି ଆପଣ ଚୁଲିରେ ଜାଳରେ ଆମେ ରୋଷେଇ କରି ଚଳିପାରିବୁ? ପିଲାମାନେ ପଢ଼ିବେ, ଆମେ ବାବୁଘର କାମ କରିକି ଆସିବୁ, କୁଆଡ଼ୁ କାଠଟେ ଡାଙ୍ଗୁଟେ ଆଣିକି ଜାଳିବୁ ନା ଆମେ ଗ୍ୟାସ୍ ମାସକୁ ମାସ 1000 ଟଙ୍କା ଦେବୁ?
ସରକାର ତ ଆପଣଙ୍କ ଘର ଭାଙ୍ଗି ସାରିଛନ୍ତି, ଏବେ କ'ଣ କରିବେ?
ସରକାର ଘର ଭାଙ୍ଗିଲେ ଆମେ ଯେଉଁଠି ହେଲେ ଆଶ୍ରୟ ଦେଇକି ରହିବୁ। ଆଗେ ତ ଆମେ ଜଙ୍ଗଲ ଜମି ସଫା କରିକି ରହିଥିଲୁ, ଏବେ ବି ହେଲେ ସେମିତି ଆମେ ଜଙ୍ଗଲ ଜମି ସଫା।
ଏଇ ଯୋଉ ଫାଙ୍କା ଜାଗା ଅଛି ଏଠି ପୁଣି
ଆମ ପିଲାମାନେ ଏଠି ଖେଳୁଥିଲେ, ଆମେ ବି ଏଠି ଘର କରିକି ରହିବୁ, ଆଉ କ'ଣ କରିବୁ? ଆଉ ଆମ ତ ଆମେ 1.5 ଲକ୍ଷ ଟଙ୍କା ଦେଇପାରିବୁନୁ। ନୂଆ ନୂଆ ଆଣିଲେ ଆମେ ଯଦି 1.5 ଲକ୍ଷ ସୁଝୁ ସୁଝୁ ଆଉ ଯେଉଁ ମାନେ ସୁଧ ଆକାରରେ ଆଉ 50,000 ହେଇଯିବ। କ'ଣ 1.5 ଲକ୍ଷ ଟଙ୍କା କ'ଣ ଗୋଟେ ମାସରେ ସୁଝି ହେବ ନା ଗୋଟେ ବର୍ଷରେ ସୁଝି ହେବ? 1.5 ଲକ୍ଷ ଟଙ୍କା ହେଲା ବେଳକୁ ଆମେ ଜୀବନ ସାରା ସୁଝିଲେ ହେଲେ ଆମେ ଚଳିପାରିବୁନୁ, ଦେଇପାରିବୁନୁ।
ଥଣ୍ଡା ଶୀତ ସତ୍ତ୍ୱେ ମଧ୍ୟ ଯେତେବେଳେ ଘର ସେମାନଙ୍କର ଭାଙ୍ଗି ସାରିଛି, ସେମାନେ ଏ ଜାଗାରେ ଆଶ୍ରୟ ନେଇଛନ୍ତି ଏବଂ ସରକାରଙ୍କର ଘରକୁ ନେବା ପାଇଁ ସିଧା ସିଧା ମନା କରିଦେଉଛନ୍ତି, ଯାହା ମୁଁ ଆପଣଙ୍କୁ ଦେଖାଉଥିଲି ଆଉ ପ୍ରତିକ୍ରିୟା ମଧ୍ୟ ଲୋକମାନଙ୍କର ନେଉଥିଲି, ଆପଣ ଦେଖୁଥିଲେ। ଭୁବନେଶ୍ୱରର ସାଲିଆ ସାହିରୁ ଗ୍ରାଉଣ୍ଡ ଜିରୋରୁ ମୁଁ ଆପଣଙ୍କୁ ଦେଖାଉଥିଲି ଚିତ୍ର ଆଉ ଲୋକମାନଙ୍କର ସମସ୍ୟା ଆଉ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲି। ଯାହା ସେମାନଙ୍କ ଜବାବ ଦେଉଥିଲେ ତାହା ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ମୁଁ ଚେଷ୍ଟା ମଧ୍ୟ କରୁଥିଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।